ରିଆଡ଼ମିଶନ ଫିସ୍ କମାଇବା ଦାବି ନେଇ ଆଜି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦ୍ୱିତୀୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷାର୍ଥୀମାନଙ୍କ କହିବା ଅନୁଯାୟୀ, ବର୍ଷକୁ ବର୍ଷ ତାଙ୍କର ଫି ବଢ଼ିବାରେ ଲାଗିଛି। ପୂର୍ବରୁ ପିଲାଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନରେ ପୂର୍ବତନ ପ୍ରିନ୍ସିପାଲଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ ଆଜି ଦ୍ୱିତୀୟବାର ଆନ୍ଦୋଳନ କରିବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟବର୍ତ୍ତୀ ଓ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ନାମ ଲେଖାଇବା କଷ୍ଟକର ହୋଇପଡ଼ୁଛି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କୌଣସି ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ବଜାୟ ରଖିବା ନେଇ ମତ ରଖିଛନ୍ତି କଲେଜ ଛାତ୍ରଛାତ୍ରୀ।
ଆମ ରିଆଡ଼ମିସନ୍ ଫିସ୍ କମେଇବା ଦରକାର, ନହେଲେ ଆମେ ରିଆଡ଼ମିସନ୍ କରିବୁନୁ। କ'ଣ ପାଇଁ ନା ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛନ୍ତି ଅଧିକାଂଶ ପିଲା, ତ ତାହେଲେ ସମସ୍ତେ ସକ୍ଷମ ନୁହନ୍ତି ଏତେ ପଇସା ଦେବା ପାଇଁ।
ବର୍ତ୍ତମାନ କେତେ ଟଙ୍କା ରିଆଡ଼ମିସନ୍ ଫିସ୍ ହେଇଛି?
ଏବେ 5349 ଅଛି।
ପୂର୍ବରୁ କେତେ ଥିଲା?
ପୂର୍ବରୁ ବି ସେମ୍ ଥିଲା। ତ ଆଉ ଥରେ ବି ଆନ୍ଦୋଳନ ହେଇଥିଲା, ଆମ ପୂର୍ବ ପ୍ରିନ୍ସିପାଲ କହିଥିଲେ କି କମିବ ବୋଲି, କାହିଁ ତ କିଛି କମିଲାନି।
ବର୍ତ୍ତମାନ ପ୍ରିନ୍ସିପାଲ କ'ଣ କହୁଛନ୍ତି?
ବର୍ତ୍ତମାନ ପ୍ରିନ୍ସିପାଲ କହୁଛନ୍ତି କି ଆଉ 10 ଦିନ ଟାଇମ୍ ଦରକାର, ଏମଏଲଏ ଆସିଲେ ତାଙ୍କ ସହ ମିଟିଂ କରିବା ପାଇଁ 10 ଦିନ ଟାଇମ୍ ଦରକାର। ଆମେ ତ ଏମିତିରେ ମାସେ ହେଲା ବି କଲୁଣୁ ଆନ୍ଦୋଳନ, କାହିଁ ତ କିଛି।
ରିଆଡ଼ମିସନ୍ ଡେଟ୍ ବାହାରି ଯାଇଛି?
ହଁ, ଡେଟ୍ ବି ବାହାରି ଯାଇଛି, ପୁଣି ସଡନଲି ବାହାରିଛି, ତ ସମସ୍ତେ କେମିତି ଦେଇପାରିବେ? ଆଉ ଯିଏ ଅଛନ୍ତି, ଯାହା ଗାର୍ଡ଼ିଆନ୍ ମାନେ ଅଛନ୍ତି, ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ବହୁତ ସାରା କିଛି କରୁଛନ୍ତି, ମାସ ଶେଷରେ କାହା ପାଖରେ କେତେ ପଇସା ଥିବ ଯେ ଆସିକି 5000 ଟଙ୍କା ଦେବେ?
କ'ଣ ଚାହୁଁଛ?
ଆମେ ଚାହୁଁଛୁ କି ରିଆଡ଼ମିସନ୍ ଫିସ୍ କମୁ, ଯେମିତି ସମସ୍ତେ ସକ୍ଷମ ହେବେ ଦେବା ପାଇଁ। ଆଉ ଏତେ ସାରା ଦେଲେ ଆମେ ଦେଇପାରିବୁ? ସତ ଆମେ ଦେଇପାରିବୁ।
ଠିକ୍ ଅଛି।
ଆଗରୁ ଆମେ ଦୁଇ ଦୁଇ ଥର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ବି ଆମର ରିଆଡ଼ମିସନ୍ ଫିସ୍ ମାନେ କମିନି। ଆଗରୁ ଆମର ଯାହା ନୋଟିସ୍ ଥିଲା, ଆମ ଶନିବାର ବାହାରିଛି, ପୁଣି ସେମ୍ ନୋଟିସ୍। ତ ଆମମାନେ ଆଗରୁ ଷ୍ଟ୍ରାଇକ୍ଟା କରିଥିଲୁ କମାଇ। ତ ଆମେ ପ୍ରିନ୍ସିପାଲ୍ ସାର୍କୁ ପଚାରୁ, ସାର୍, ଏତେ ଏତେ ପଇସା ବଢ଼ିଛି କମାଇ? ସାର୍ କହିଲେ, ଆମ କଲେଜ ମାନେ ଗେଷ୍ଟ ଫାକଲ୍ଟି ଟିଚର୍ ମାନେ ଲେକ୍ଚର ଅଛନ୍ତି, ତାଙ୍କୁ ଆମେ ସାଲେରୀ ଦେବୁ। ଯଦି ଆପଣମାନେ ଲେକ୍ଚରମାନଙ୍କୁ ସାଲେରୀ ଦେବେ, ତ ଅଟୋନମସ୍ ନାଁଟା ମାନେ କାଟି ଦିଅନ୍ତୁ, ଅଟୋନମସ୍ ନ ରହ, ତାକୁ ମାନେ ପ୍ରାଇଭେଟ୍ କଲେଜ ମାନେ କରିଦିଅ। ଯାହାହେଲେ ବି ଆମ ପାଖାପାଖି ଯେତେ ପ୍ରାଇଭେଟ୍ କଲେଜ ଅଛି, କାହାର ମଧ୍ୟ 5000 ମଧ୍ୟ ମାନେ ଟପିନି। ତ ମାନେ ଗୋଟେ ଯଦି ଅଟୋନମସ୍ କଲେଜ ଯଦି ଏତେ ଏତେ ଯଦି ଟଙ୍କା ନେବ, ତାହେଲେ ଅଟୋନମସ୍ ଷ୍ଟାଟସ୍ ମାନେ କ'ଣ ରହିଲା? ତ ଆମେ ପ୍ରିନ୍ସିପାଲ୍ ସାର୍କୁ କହିଛୁ, ଆମ ଯେ ଯାଏଁ ଆମ ରିଆଡ଼ମିସନ୍ ଫିସ୍ ନ କମିଛି, କୌଣସି ପିଲା ମଧ୍ୟ ରିଆଡ଼ମିସନ୍ କରିପାରିବେନି। ଆମର ଦାବି ପୂରଣ ନହେଲେ ଆମ ଆନ୍ଦୋଳନକୁ ଆମେ ଆକୁ ଆହୁରି ମାନେ ଜୋରଦାର ମାନେ କରିବୁ।
କ'ଣ କହିଲେ ପ୍ରିନ୍ସିପାଲ ସାର୍? କେତେ ଦିନ ଟାଇମ୍ ନେଇଛି?
ପ୍ରିନ୍ସିପାଲ ସାର୍କୁ ପଚାରିଲୁ, ସାର୍, ଆମ ସାର୍ କମ୍ପାନୀ। ସାର୍ କହିଲେ, ମୁଁ ସେମିତି କିଛି କରିପାରିବିନି, ଗଭର୍ଣ୍ଣର ବଡ଼ି ଆମର ଏମଏଲଏ ଯେ ତାଳଚେର, ସେ ଏବେ ନାହାନ୍ତି, ସେ ଆସିଲା ପରେ ଯାହା ତାଙ୍କର ମିଟିଂ ହେବ, ମିଟିଂ ପରେ ମାନେ କମିବ। କିନ୍ତୁ ଆମର ରିଆଡ଼ମିସନ୍ ଫିସ୍ ନ କମିବା ଯାଏ ଆମ ଷ୍ଟ୍ରାଇକ୍ରୁ ଆମେ ଓହରିବୁ ନାହିଁ।
ମୁଖ୍ୟ ଆମର ଦାବି ରହିଛି ଯେ ମାନେ ରିଆଡ଼ମିସନ୍ ଫି କମିବା ଲାଗି। କିନ୍ତୁ ଆମେ ପୂର୍ବରୁ ମାନେ ମାସେ ପୂର୍ବରୁ ଆମେ ଆନ୍ଦୋଳନ କରିଥିଲୁ ଯେ ପୂର୍ବତନ ପ୍ରିନ୍ସିପାଲ କହିଥିଲେ ଯେ ଆଡ଼ମିସନ୍ ଫି କମିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କମିନି। କିନ୍ତୁ ଶନିବାର ଦିନ ଆଡ଼ମିସନ୍ ଫି ହେଇଛି, ଯାହା ପୂର୍ବରୁ ଥିଲା ତାହା ହିଁ ଦିଆହେଇଛି। ତ ପିଲାମାନେ ଆଡ଼ମିସନ୍ ପଇସା ପାଇଁ ପ୍ରିନ୍ସିପାଲ ରାଜି ହେଉନାହାନ୍ତି।
ସେଇ ଆଡ଼ମିସନ୍ ଫି ଅଛି ବୋଲେ କେମିତି ଜାଣିଲ? ନୋଟିସ୍ ବାହାରିଥିଲା ନା?
ନୋଟିସ୍ ବାହାର ହେଇଛି ଯେ ଆଜି 2ରୁ 89 ପିଲା ଆଡ଼ମିସନ୍ କରିବେ, କିନ୍ତୁ ପିଲା ଆଜି କରିବେନି। ଏତିକି ଏତେ ପଇସା ଦେ ଗରିବ ପିଲାମାନେ ଦେବା ପାଇଁ ସକ୍ଷମ ନୁହେଁ। ଯଦି ଗୋଟେ ଘରୁ 5000 ଟଙ୍କା, ତ ଗୋଟେ ଘରେ ତିନିଟା ପିଲା ହେଉଛି, ତା ବାପା କେମିତି 15,000 ଟଙ୍କା ଦେବ? ଗରିବ ପିଲାମାନେ ତ ଦେବା ଲାଗି ସକ୍ଷମ ହେବେ ନା। ତ ଆମେ ଚାହୁଁଛୁ ଯେ ଏଇଟା ରିଆଡ଼ମିସନ୍ ଫି କମିବାକୁ।
କ'ଣ ଚାହୁଁଛ?
ତ ପ୍ରିନ୍ସିପାଲ ଏଥିରେ କିଛି ସକ୍ଷମ ହେଉନାହାନ୍ତି। ତ ଆମେ କହୁଛୁ ଯେ ରିଆଡ଼ମିସନ୍ ଫି କମିଲେ ଆମେ ଆମର ସୁବିଧାରେ ଇଏ କରିପାରିବୁ। ଆଗରୁ ମଧ୍ୟ ମୁଁ ପ୍ରିନ୍ସିପାଲଙ୍କୁ କହିଥିଲି ଯେ ଜଣେ ମେଣ୍ଟାଲ ଆସୁଛି ଆମ ତାଳଚେର କଲେଜକୁ, ସେ ମାନେ ଝିଅ ପୁଅ ଝିଅମାନଙ୍କୁ ବହୁତ ହଇରାଣ କରୁଛି, ମିସବିହେଭ୍ କରୁଛି। ତ ମୁଁ ପ୍ରିନ୍ସିପାଲକୁ କହିଲି ଯେ ଆପଣ ଏଇ ଯେଉଁ ପାଗଳର ବ୍ୟବସ୍ଥା କରନ୍ତୁ କି ତାକୁ ଥାନାର ବ୍ୟବସ୍ଥା କରନ୍ତୁ କି ମେଣ୍ଟାଲ ହସ୍ପିଟାଲରେ। କିନ୍ତୁ ପ୍ରିନ୍ସିପାଲ ମୋତେ କହିଲେ ଯେ ଝିଅମାନେ ମିଶିକିରି ପିଟ। ତ ଏଇଟା ଗୋଟେ ସମାଧାନ କି? ଯଦି ଝିଅମାନେ ମିଶିକି ପିଟିବେ, ତାହେଲେ ଝିଅମାନଙ୍କର ଅବସ୍ଥା କ'ଣ? ଯଦି ଆଜି ସେ ହଠାତ୍ ମରିଯାଏ, ତ ପ୍ରିନ୍ସିପାଲ ଦାୟିତ୍ୱ ନେବେ କି? ତ ମୁଁ କହୁଛି ଯେ ଆମ ପ୍ରିନ୍ସିପାଲ, ଆମ ତାଳଚେର କଲେଜକୁ ବେଶୀ ବାହାର ପିଲା ଆସୁଛନ୍ତି, ଆଉ ଏଇ ବ୍ୟବସ୍ଥା ଯେମିତି ବନ୍ଦ କରାଯାଉ, ଯେପରି ସିକ୍ୟୁରିଟି ଗାର୍ଡ ଲଗାଉ। ଆମ ତାଳଚେର କଲେଜରେ କେତେ ଲଗା ହେଇଥିଲା ଲାଇଟ୍ ବ୍ୟବସ୍ଥା, କିନ୍ତୁ ଲାଇଟ୍ ସବୁ ଲୋକମାନେ ଆସି ନେଇଯାଏ। ତ ଗୋଟେ ଘରର ଯେମିତି ଚାରିକର କାନ୍ଥ ପକେଇଲେ
ମୋଟାମୋଟି ସୁରକ୍ଷିତରେ ନାହିଁ ତାଳଚେର କଲେଜ।
ତାଳଚେର କଲେଜ ଆଦୌ ହିଁ ସୁରକ୍ଷିତ ନାହିଁ। ଆଉ ରିଆଡ଼ମିସନ୍ ଫି କମିବା ବି ନିହାତି ଦରକାର।
କଲେଜରେ ରିଆଡ଼ମିସନ୍ ଫିସ୍ ଯେଉଁଟା ଥିଲା ପୂର୍ବରୁ, ତାହା ସେମ୍। 2 ମାସ ପୂର୍ବରୁ ଯାହା ଥିଲା ରିଆଡ଼ମିସନ୍ ଫିସ୍, ତାହା ଏବେ ବି ମଧ୍ୟ ସେମ୍ ରହିଛି, କିଛି ବି ଚେଞ୍ଜ କରିନାହାନ୍ତି। ସେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ଏବେ ବି ମଧ୍ୟ ଷ୍ଟ୍ରାଇକ୍।
ପୂର୍ବରୁ କେତେ ଟଙ୍କା ଥିଲା?
ପୂର୍ବରୁ 5349 ଟଙ୍କା ଥିଲା।
ବର୍ତ୍ତମାନ?
ବର୍ତ୍ତମାନ ବି ସେମ୍ ଅଛି।
ପୂର୍ବରୁ ଥରେ ଷ୍ଟ୍ରାଇକ୍ କରିଥିଲ ଏଥିପାଇଁ?
ପୂର୍ବରୁ ମଧ୍ୟ ଏଇ ରିଆଡ଼ମିସନ୍ ଫିସ୍ କମିବା ପାଇଁ ଷ୍ଟ୍ରାଇକ୍ କରିଥିଲୁ।
ଆର ବର୍ଷ ଥିଲା 4000 କେତେ ସମଥିଙ୍ଗ କେତେ ଥିଲା, କିନ୍ତୁ ଡାଇରେକ୍ଟ 1200 ଟଙ୍କା ବଢ଼େଇଛନ୍ତି। ଆଉ ଯଦି ଅଲଗା କଲେଜ କମ୍ପେୟାର କରିବା, ତାହେଲେ ଅଲଗା କଲେଜ ଅପେକ୍ଷା ଆମ କଲେଜର ରିଆଡ଼ମିସନ୍ ଫିସ୍ ବହୁତ ଅଧିକା। ତ ଏ କଲେଜର କିଛି କୌଣସି ଡେଭଲପମେଣ୍ଟ କାମ ହେଉନି, କଲେଜର ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପମେଣ୍ଟ ହେଉନି। କ'ଣ ପାଇଁ ପଇସା ନିଆଯାଉଛି ଏବଂ ତା'ର କେଉଁ କାମରେ ଲାଗୁଛି, ସେଇଟା ପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ। ଏବଂ ଆମେ ଏତେ ଟଙ୍କା ଦେବା ପାଇଁ, ଏ କଲେଜର ସମସ୍ତେ ସବୁ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି, ସବୁ କାଟାଗୋରୀର ପିଲା ପାଠ ପଢ଼ୁଛନ୍ତି, ସମସ୍ତ ବାପା ମା 5000 ଟଙ୍କା ଦେବା ସକ୍ଷମ ନୁହନ୍ତି। ତ ଆମେ କହୁଛୁ ଯେ ଏ ପଇସାଟା ଟିକେ କମାଯାଉ ଏବଂ ଏହାକୁ ଗଭର୍ଣ୍ଣିଂ ବୋର୍ଡ଼ ବିଚାର କରିକି ପଇସାଟା ଯଥାଶୀଘ୍ର କମାଇବା ପାଇଁ ଚେଷ୍ଟା କରନ୍ତୁ।
ପ୍ରିନ୍ସିପାଲ ସାର୍ କ'ଣ?
ପ୍ରିନ୍ସିପାଲ କହିଲେ ଯେ ଗଭର୍ଣ୍ଣିଂ ବୋର୍ଡ଼ର ହେଡ଼୍ ଅଛନ୍ତି MLA, local MLA, ଯେ ସେ କହୁଛନ୍ତି ବିଜେପୁର ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ସେ ଆସିଲା ପରେ ଯାଇକି କଥାବାର୍ତ୍ତା। ଯଦି ସେ ଚାହୁଁଛନ୍ତି ଖୁବ୍ ଶୀଘ୍ର କମାନ୍ତୁ, ଆମେ ୱେଟ୍ କରିଛୁ ଏବଂ ଆମେ ଏବେ ରିଆଡ଼ମିସନ୍ କରିବା ପାଇଁ ଟୋଟାଲି ମୁଡ଼ ହିଁ ନାହୁଁ। ପଇସା କମାନ୍ତୁ, ତାପରେ ଯାଇକି ଯାହା।
ନା, ରିଆଡ଼ମିସନ୍ ଫିସ୍ ସେମାନେ ନଦେଲେ ତାଙ୍କ ପରୀକ୍ଷା ହେଇପାରିବନି। ରିଆଡ଼ମିସନ୍ ଫିସ୍ରେ ଏ ବର୍ଷ ତାଙ୍କ ପରୀକ୍ଷା ଫିସ୍ଟା ବି ଇନକ୍ଲୁଡ଼ କରାହେଇଛି, ଯେଉଁଟା ଆଗରୁ ନଥିଲା। ତେଣୁ ଦୁଇଟା ଯାକ ସେମିଷ୍ଟର ପାଇଁ ସେମାନେ ଆଉ ଫିସ୍ ବି ଦେବେ ନାହିଁ। ତେଣୁ ସେଇଥିପାଇଁ ପିଲାଙ୍କୁ ଲାଗୁଛି ଯେ ଫିସ୍ଟା ଅଧିକା ହେଇଯାଇଛି ବୋଲି, କିନ୍ତୁ ସେମିତି କିଛି ବଢ଼ିନି ଫିସ୍।
ପିଲାମାନେ କହୁଛନ୍ତି ପୂର୍ବରୁ କମ୍ ଥିଲା, ତାପରେ ଏବେ ପୁଣି ବଢ଼ିଯାଇଛି।
ନା, ସେଇଥିପାଇଁ ପରୀକ୍ଷା ଫିସ୍ ଯେଉଁଟା ଅଛି, ଦୁଇଟା ସେମିଷ୍ଟରର ପଇସା ସେଇଟା ସେଥିରେ ଇନକ୍ଲୁଡ଼ ହେଇଯାଇଛି। ତେଣୁ ସେଇଥିପାଇଁ ଏଇଟା ତାଙ୍କୁ ଅଧିକା ଲାଗୁଛି, ଛୁଆଙ୍କୁ ବେଶୀ ଅଧିକା ଲାଗୁଛି। କିନ୍ତୁ ପ୍ରକୃତପକ୍ଷେ ସେଇଆ ନୁହେଁ।
ତ ପିଲାମାନେ ଯଦି ନ କମିବ ତାହେଲେ ଆନ୍ଦୋଳନ ଜାରି ରଖିବେ। ତା ପାଇଁ କ'ଣ ଗୋଟେ ସ୍ଥାୟୀ ସମାଧାନ ବାହାରିଲା କି ଆପଣଙ୍କ ଦ୍ୱାରା?
ନା, ପିଲାଙ୍କୁ ଏଇଟା ତ ବୁଝିବାକୁ ପଡ଼ିବ, କାହିଁକିନା ତାଙ୍କର କିଛି ଆମେ କିଛି ବଢ଼େଇନୁ। ସେ ଯଦି ପୂର୍ବ ବର୍ଷ ଅପେକ୍ଷା କମ୍ପେୟାର କରିବେ, ପରୀକ୍ଷା ବେଳେ ଅଲଗା ଫିସ୍ ଦେଉଥିଲେ ସେମିଷ୍ଟର ଫର୍ମ ଫିଲ୍ଅପ୍ କଲାବେଳକୁ, ସେ ପଇସା ଏବେ ସେମାନେ ଦେଉନାହାନ୍ତି ଦୁଇଟା ଯାକ ସେମିଷ୍ଟର ପାଇଁ। ଯେମିତି ଫିଫ୍ଥ ସିକ୍ସ ପିଲାଙ୍କର ତାଙ୍କ ପଇସା ଦୁଇଟା ଯାକ ଇନକ୍ଲୁଡ଼ ଅଛି ଏଥିରେ ଫର୍ମ ଫିଲ୍ଅପ୍ ପଇସା।
ପୂର୍ବରୁ ସାର୍ ପିଲାମାନେ ତ ଷ୍ଟ୍ରାଇକ୍ କରିଥିଲେ, ପୁରାତନ ଯେଉଁ ପ୍ରିନ୍ସିପାଲ ଥିଲେ ସେ କହିଥିଲେ କିଛି ସମୟ ଟାଇମ୍ ନେଇଥିଲେ ଆଉ ସମାଧାନ କରିବେ ବୋଲି, କମେଇବେ ବୋଲି କହିଥିଲେ। ତ ବର୍ତ୍ତମାନ ସେଟା କମିବାର ଅଛି କି ଯେଉଁ?
ନା, ସେଇଟା ବର୍ତ୍ତମାନ କିଛି କନସିଡରେସନ୍ ନାହିଁ, କମିବାର ନାହିଁ।
ସେଇ
କାହିଁକିନା ଜିବି ବସିକି ତାକୁ ଡିସାଇଡ଼୍ କରିଥିଲା, ସେମାନେ ତାଙ୍କୁ ହୃଦବୋଧ ହେଲା ଯେ ବଢ଼େଇବା ଦରକାର, ନହେଲେ କଲେଜର ଖର୍ଚ୍ଚ ମିଟ୍ କରିପାରିବାନି।
ଆପଣ ପିଲାଙ୍କୁ କହିଲେ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି କ'ଣ କରିହେବ ସମାଧାନ?
ନା, ମୁଁ ତାଙ୍କୁ କହିଲି ଯେ ମୁଁ ବଢ଼େଇବା ଲୋକ ନୁହେଁ କି କମେଇ ପାରିବା ଲୋକ ନୁହେଁ। Without permission of the GB I can't do anything. ଯଦି ଜିବି ବସିଲା, ତାଙ୍କ ଭ୍ୟୁଟା ମୁଁ ତାଙ୍କୁ ଏକ୍ସପ୍ରେସ୍ କରିଦେଇ ପାରିବି। ବସିଲେ ଯାଇକି ଯଦି ଡିସାଇଡ଼୍ କରିବେ ସେମାନେ, ସେ ଯାହା ଡିସାଇଡ଼୍ କରିବେ ସେଇ ଅନୁସାରେ ହେବ।
ସେତିକିରେ ହିଁ ପିଲାମାନେ ଆଡ଼ମିସନ୍ କରିବେ?
ସେତିକିରେ ହିଁ ପିଲାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, ନହେଲେ ତାଙ୍କ ପରୀକ୍ଷା ଡିଲେ ହେଇଯିବ, ସିକ୍ସ ସେମିଷ୍ଟର ପରୀକ୍ଷା ପଛେଇଯିବ, ରେଜଲ୍ଟ ବାହାରିବନି। ଯଦି 10ଟା କି 20ଟା କି
ଆନ୍ଦୋଳନ ଜାରି ରଖିବେ ଯଦି କମିବ ନାହିଁ, ତା କ'ଣ ସ୍ଥାୟୀ ସମାଧାନ ବାହାରିବ ଆପଣଙ୍କ ତରଫରୁ?
ନା, ପିଲାଙ୍କୁ ତ ମୁଁ ସେତିକି ଆଡ଼ଭାଇସ୍ କରିବି ଯେ ସେମାନେ ଫର୍ମ ଫିଲ୍ଅପ୍ କରନ୍ତୁ, ପରୀକ୍ଷା ଦିଅନ୍ତୁ ବୋଲି।
ୟାର ଆଉ କିଛି କମିବାର କିଛି ଅଛି କି ପଲିସି?
ତାଙ୍କରି କ୍ଷତି ହବ। ନା, କମିବାର ନାହିଁ। ଲାଷ୍ଟ ଟାଇମ୍ ବି ସାର୍ ଯେଉଁ କଥା ହେଇଥିଲେ, ସେମାନେ କମେଇବାର କିଛି ଯୋଜନା ନାହିଁ ସେ।
ଆଉ ଝିଅ ପିଲା କିଛି କମ୍ପ୍ଲେନ୍ କରୁଛନ୍ତି ଯେ କଲେଜର ବିଶୃଙ୍ଖଳା ସୃଷ୍ଟି ହେଉଛି, ବାହାର ପିଲା ଆସୁଛନ୍ତି, କିଛି ମାନସିକ ବିକୃତ ଲୋକ ବି ଆସୁଛନ୍ତି, ତାଙ୍କ ପାଇଁ କିଛି ଆପଣ ପଦକ୍ଷେପ?
ବ୍ୟବସ୍ଥା?
ଆମ ତାଳଚେର କଲେଜରେ ଆକ୍ଚୁଆଲି କିଛି ବାଉଣ୍ଡ୍ରି ୱାଲ୍ ନାହିଁ, ପ୍ରୋଟେକ୍ଟେଡ଼ ହେଇକି ନାହିଁ। ତେଣୁ ଆମେ ଧର ଗୋଟେ ବାଟରେ ବି ଯଦି ବନ୍ଦ କରିଦେଉଛେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଦେଉଛେ, ପିଲା ପଳେଇବା ପାଇଁ ଆହୁରି ପାଞ୍ଚଟା ବାଟ ଅଛି। ତେଣୁ ସେଇଥିପାଇଁ ଆମକୁ ଟିକେ କଣ୍ଟ୍ରୋଲ କରିବା ବି ଅସୁବିଧା ହେଉଛି ଆକ୍ଚୁଆଲି। ନହେଲେ ଆମର ଡିସିପ୍ଲିନ୍ କମିଟି ଅଛି, ସାର୍ ମାନେ ଯାଇକି ରେଗୁଲାରଲି ବୁଲୁଛନ୍ତି। ଏତେ ଅଧିକା ଇଣ୍ଟରଫେରେନ୍ସ ମୁଁ କାହିଁ ଫିଲ୍ କରୁନି ଯେ ବହୁତ ବାହାର ପିଲା ଆସୁଛନ୍ତି ବୋଲି।
କଲେଜ ସେମାନେ ଟିକେ ଅସୁରକ୍ଷିତ ରହୁଛନ୍ତି, ବାହାର ପିଲା ଇଏ କରୁଛନ୍ତି, ସେଥିପାଇଁ କ'ଣ?
ହଁ, ଅସୁରକ୍ଷିତ ତ ମୋ ପାଖକୁ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନି ଯେ ପିଲା କେଉଁଠି ଫିଲ୍ କରୁଥିବେ ଯେ କିଏ କମେଣ୍ଟ କରିଛି କି କ'ଣ କରିଛି, ଏମିତି କିଛି ଏପର୍ଯ୍ୟନ୍ତ ପାଇନୁ ଆମେ।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IYA news.